ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କ ଦୁର୍ଗା କୀର୍ତ୍ତି ଆଉ ଥୁଆମୂଳ ରାମପୁର ଫାଷ୍ଟ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଦେଖୁନ୍ ଆଜ୍ଞା, ଆଜି ଆମେ ଗୋଟେ ଏନ୍ତା ଗାଁକେ ଆସିକିରି ପହଞ୍ଚିଛୁ ଯେନ୍ ଗାଁରେ କି ପାଣି ଟୋପେ ପାଇଁ କଲବଲ ହଉଛନ୍ ପୁରା ପାଞ୍ଚ ଖଣ୍ଡ ପଡ଼ାବାସୀ। ଯେନ୍ ଗାଁ କି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ମାତ୍ର ହାରାହାରି 5ରୁ 6 କିଲୋମିଟର ଗାଁ, ଯେନ୍ଟାକି କୁମାରକାନି ଗାଁ। ସେ ଗାଁରେ ଅନେକ ପରିବାର, ଅନେକ ସମ୍ପ୍ରଦାୟର ଲୋକମାନେ ବସବାସ କରୁଛନ୍। ପାଣି ପାଇଁ ବୋଲିକିରି ସେମାନେ ହନ୍ତସନ୍ତ ହଉଛନ୍। ଏନେକର ଅନେକ ଥର ସେମାନେ ବିଭାଗୀୟ ଅଧିକାରୀମାନକେ ବି ଯୋଗାଯୋଗ କରସନ୍, ଦାୟିତ୍ୱରେ ଯେନ୍ମାନେ ଅଛନ୍ ତାଙ୍କର ସାଙ୍ଗେ ବି ଯୋଗାଯୋଗ କରସନ୍, କିନ୍ତୁ ତାଙ୍କର କଥା କେହି ବି ଶୁଣନ୍ ନାହିଁ। ତ ଆଜ୍ଞା, ଆମେ ଅଛୁ ସେ ଗାଁରେ ଆଉ ସେ ପାଖେ ଅଛୁ, ଆଉ ଆମର ସାଙ୍ଗେ ଆଲୋଚନା କରବା ଲାଗି ସେ ଗାଁର ମା ଭଉଣୀମାନେ ଅଛନ୍, ମହିଳା ମା ମାନେ ଅଛନ୍, ଆଉ ତାଙ୍କର ସେମାନେ ଅଭିଯୋଗ ଗୋଟେ ଆଣୁଛନ୍ ସରକାରକେ ନେଇକରି କିମ୍ବା ପ୍ରଶାସନକେ ନେଇକରି, ଯିଏ ଅଧିକାରୀ ତାଙ୍କର କେ ନେଇକରି ସେମାନେ ତାଙ୍କର ଅଭିଯୋଗ ଆଣୁଛନ୍। ତ ତାଙ୍କର ଅଭିଯୋଗ କାଣା ରହୁଛି, ଆସନ୍ତୁ ତାଙ୍କର ମୁହଁରୁ ଟିକେ ଶୁଣମା ଆଉ ତାଙ୍କର ସାଙ୍ଗେ ଟିକେ ଆଲୋଚନା କର୍ମା। ନାନୀ, ନମସ୍କାର।
ନମସ୍କାର ଭାଇ, ଆମର ଗ୍ରାମ ହେଉଛି ରାଣୀ କୁମାରକାନି। ଆରି 6-7 ବର୍ଷ, 6 ବର୍ଷ ହେଇଗଲାଣି ଆମର ପାଣିଟା ବସୁଧା ପାଣି। ହେଲେ ଗାଁରେ ତିନି ଚାରିଟା ବୋରିଂ ଅଛି, ହେଲେ ପାଣି ଲାଗି ଆମେ ବେଶୀ ଅସୁବିଧା ହେଉଛୁ। ଆର୍ ଆମର ଏ ବସୁଧା ପାଣି ଆସି ଆମର ଗାଁରେ 6 ମାସ ବନ୍ଦ ହେଇଗଲାଣି। ଆମେ ପାଣି ଲାଗି ବେଶୀ ଅସୁବିଧା ହେଇଯାଉଛୁ।
ଆଚ୍ଛା, ସରକାର ଘର ଘର ଜଲ ବୋଲିକରି ଯେ ନାରା ଦଉଛନ୍ କି ସମସ୍ତଙ୍କର ଘରେ ପାଣି ପହଞ୍ଚିବା ବୋଲିକରି, ତ ଆପଣଙ୍କର ଗାଁରେ ଏଇ ସୁବିଧାଟା କାର୍ଯ୍ୟକାରୀ ନାଇଁ ହେଇପାରବାର କି?
ନାଇଁ ହେଇପାରବାର୍। କେତେ କେବେ ଟାଙ୍କି ଫାଟି ଯାଉଛେ ବୋଲଛେ, କେବେ ମୋଟର ବନ୍ଦ ହେଇଯାଉଛେ ବୋଲଛନ୍। ତ ତାପରେ ପାଣି ପହଞ୍ଚି ପାରୁନାହିଁ। ପାଞ୍ଚ ପାଣି ବି କି ନାଇଁ ହେଲେ 10 ମିନିଟ୍ 15 ମିନିଟ୍ ଏକା ପାଣି ଆମକୁ ଆଭେଲେବୁଲ୍ ପାଇପାରବାର୍ ନାହିଁ ଆମେ।
ଆପଣଙ୍କର ଗାଁରେ କେତେଟା ପଡ଼ା ଲୋକ ବସବାସ କରସନ୍?
ଆମର ଏଠି ପାଞ୍ଚ ଛଅଟା ପଡ଼ା ଅଛି ସାର୍।
ଆପଣଙ୍କର ପାଞ୍ଚ ଛଅଟା ପଡ଼ାରେ ପାଣି ଏମିତି ସମସ୍ୟା ଅଛି ନା?
ହଁ, ପାଣି ଟିକେ ପାଇପାରବାର୍ ନାହିଁ ନା ଆମେ।
ତ ଆପଣ ଏ ନେଇକରି ଯୋଗାଯୋଗ କରସନ୍ କି ନା ଅଫିସର କି କାହାକେ ଜଣେଇସନ୍ କି ନାଇଁ କଥା, ଦୁଃଖର କଥା?
ଜଣାଇଥିଲେ, ସେ ସରପଞ୍ଚକେ ବି ଜଣାଇଥିଲେ, ୱାର୍ଡ ମେମ୍ବରକେ ବି ନେଇକରି ଜଣାଇଥିଲେ। ହେଲେ ବିଡ଼ିଓ ସାର୍ ପାଖକେ ଯାଅ, ସରପଞ୍ଚର ସିଗ୍ନେଚର କର ବୋଲିକରି କହିଥିଲେ।
ତ ନିହାତି ଭାବରେ ଆପଣମାନେ ଯାହା ଥିଲେ ଶୁଣୁଥିଲେ, ଗ୍ରାମର ଜଣେ ମା ଥିଲେ, ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ତ ନିହାତି ଭାବରେ ଆମର ପାଖରେ ବୁଢ଼ୀ ମା ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି ପାଣି ତାଙ୍କର ସୁବିଧା ଅସୁବିଧାକୁ ନେଇକରି। ମା, ତମର ନା କାଇଁ ନା?
ମୋର ନାଁ ସୁଲୋଚନା ବାବୁ।
କେନ୍ ଗାଁ?
କୁମାରକାନି, କୁମାରକାନି।
କାଣା ହେଇଛି ତମର ଗାଁର?
ଆମର ଗାଁ ତ ପାନି ନାଇଁ, କାଞ୍ଜି ନାଇଁ ବାବୁ, ସସ୍ ଭୁକେ ମରି ଯାଉଛୁ। ବୁଢ଼ୀ ବୁଢ଼ା ଲୋକ ଏବେ ଇତି ବାହାରିଲେ ଫେର ଧରବୁ ବାବୁ, କୋନଟି ଆମେ ଗାଧେଇବୁ? ଗାଧେଇବାକୁ ପାଣି ଗୁଡ଼ ନାହିଁ। ଧାଙ୍ଗଡ଼ା ଧାଙ୍ଗଡ଼ି ଲୋକ ସିନା ଯିବା, ଖାଇବାକୁ ପାଣି ନାହିଁ, ଗାଧେଇବାକୁ ପାଣି ନାହିଁ। ଏବେ ଖରା ମାସ ତ ବାବୁ ଡଣ୍ଡ ହେବୁନି।
ହେଲେ ସରକାର ଯେନ୍ ଟାଙ୍କି ଗୋଟେ ବନେଇ ଦେଇଛେ ଯେ
ସରକାର ବନାଇ ଦେଲେ ପାନି ଆଇଲେ ତ ବାବୁ, ଥନେ ଗୋଟେ ଘଣ୍ଟା ତ ପାନି ଆଇବାର ନାହିଁ, ନସି ଯାଉଛି ବାବୁ।
କେବେରୁ ନସିଛେ ଏଇ ପାଣି ଟାଙ୍କି?
ଏଇଟା ହେଲାନେ 5-6 ମାସ ହେଲାନି ବାବୁ, ନସିଗଲା ଥ ହେଲା ନା ହୋ।
ତ ନିହାତି ଭାବରେ ବୁଢ଼ୀ ମା ତାଙ୍କର ପ୍ରତିକ୍ରିୟା ରଖୁଥିଲେ କି 5-6 ମାସ ହେବ ଏମିତି ବସୁଧା ଯେଉଁ ଜଳ ପ୍ରକଳ୍ପ ଅଛି, ମାନେ ଖରାପ ଅବସ୍ଥାରେ ପଡ଼ି ରହିଛି। ଏ ନେଇକରି ସେମାନେ ଅନେକ ଥର ବିଭାଗୀୟ ଅଧିକାରୀଙ୍କୁ ସେମାନେ ଯୋଗାଯୋଗ କରୁଛନ୍ତି, କିନ୍ତୁ ତାଙ୍କର କୌଣସି ପ୍ରକାର ସୁବିଧା ହେଇପାରୁନି। ତ ନିହାତି ଭାବରେ ଆମ ପାଖରେ ଆଉ ଜଣେ ଅଛନ୍ତି, ଗ୍ରାମର ମହିଳା ମା ମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ତାଙ୍କୁ ମୋରୁଟି ବି ଶୁଣିବା ସମସ୍ୟା କ'ଣ ହେଇଛି ଆଉ କ'ଣ କଲେ ସମାଧାନ ହେଇପାରିବ। ନାନୀ, ତମର ନା କାଇଁ ନା?
ମୋ ନାଁ ସୁବର୍ଣ୍ଣ ନାୟକ।
କେନ୍ ଗାଁ?
କୁମାରକାନି।
କାଣା କହିବ?
ଆମେ ପାଣି ଲାଗି ବହୁତ ଅସୁବିଧା, ଆମକେ ପାଣି ନିହାତି ଦରକାର।
ଏଇଟା କେତେ ମାସ ହେଲା ପାଣି ଏମିତି ଅଛି?
6 ମାସ ନାଇଁ, ବର୍ଷ 2 ବର୍ଷ ହେବା ନା ଆମକେ।
ଆପଣଙ୍କର ଗାଁରେ ଘରେ ମାନେ ଟ୍ୟାପ୍ ଲାଗିଛି କି ନାହିଁ?
ଟ୍ୟାପ୍ ଲାଗିଛେ, ହେଲେ ପାଣି ଥିଲେ ତ ଆମେ ୟୁଜ୍ କରିବୁ।
ଟ୍ୟାପ୍ ମାନେ ଭଲ ଭାବରେ ଅଛି କି ସେ ଟ୍ୟାପ୍ ମାନେ ବି ଭାଙ୍ଗି ଗଲା?
ଭଲ ଭାବରେ ଥିଲା, ହେଲେ ଏବେ ବନେଇଛନ୍, ପାଣି ଛାଡ଼ବୁ ବୋଲି ପାଣି ତ ନାଇଁ ହେବାର। ଆମକେ ପାଣି ନିହାତି ଦରକାର। 6 ମାସ କି 7 ମାସ ପରେ ହେଲା ଭଲ ବ୍ୟବହାର କରିଛୁ।
ତାପରେ ଏବେ ବନ୍ଦ ଅଛି?
ଏବେ ବନ୍ଦ ହେଇଯାଇଛି। ଏବେ ପାଣି ହଏ ବନ୍ଦ ହେଇଯାଉଛେ ପାଣି। ଆମକେ ବହୁତ ଅସୁବିଧା, ଆମକେ ପାଣି ନିହାତି ଦରକାର।
ତ ନିହାତି ଭାବରେ ଯାହା ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ତ ଆମ ପାଖରେ ମା ଜଣେ ବି ଅଛନ୍ତି, ସେ ତାଙ୍କର ପ୍ରତିକ୍ରିୟା ରଖିବେ, କାଣା କହିବେ ସେ ପାଣି ସମସ୍ୟା ନେଇକରି। ମା, ତମ ନା କାଇଁ ନା?
ସୋମବାରୀ ନାୟକ।
କେନ୍ ଗାଁ?
କୁମାରକାନି।
କାଣା ହେଇছে ତମ ଗାଁ ସମସ୍ୟା?
ପାନି ତ ନାଇଁ ଆଇବାର ବାବୁ।
କେବେରୁ ପାଣି ନାଇଁ ଆବାର?
ବର୍ଷେ ତ ହେଲାନେ ବାବୁ, ପାନି ତ ନାଇଁ ଆସବାର।
କାଣା?
ନସିତେ କାଇଁ ହେଲେ ବାବୁ।
ନସିଛେ?
ହଁ।
ହେଲେ ତମେ ଏଇ ନେଇକରି କାକା ଯୋଗାଯୋଗ କରଛ କି ନାଇଁ, ଜଣେଇଛ କି ନାଇଁ?
ସରପଞ୍ଚ କେ କହି ଗଲୁ ନେ, ମେମ୍ବର କେ କହିଲୁ ନେ।
ସେ ବିଭାଗୀୟ ଯେ ଅଧିକାରୀ ଅଛନ୍, ଯେନ୍ ଜେଇ ଅଛନ୍, ସେମାନଙ୍କୁ ଯୋଗାଯୋଗ?
ମେମ୍ବର କେ କହିଲୁ ନେ ବାବୁ, ସରପଞ୍ଚ କେ କହିଲୁ ନେ, ଯାଅ କାଇଁ ନା ହେଲେ ରାମପୁର ପେତେ ଗଲୁ ନା, ପାନି ନାଇଁ ହେଲେ ଆମେ ହେଲେ କାଇଁ କରବୁ? ହଁ।
ତ ନିହାତି ଭାବରେ ଆପଣ ଶୁଣୁଥିଲେ, ଗ୍ରାମର ମହିଳାମାନେ କୁହନ୍ତୁ କିମ୍ବା ଯୁବକ ପୁରୁଷମାନେ କୁହନ୍ତୁ, ସେମାନେ ଏନେଇକିରି ଅନେକ ଥର ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟାଳୟ ଯାଇକରି ତାଙ୍କର ପ୍ରତିକ୍ରିୟା କିମ୍ବା ତାଙ୍କର ଦାବି ଉପସ୍ଥାପନ କରିଛନ୍ତି, କିନ୍ତୁ କୌଣସି ପ୍ରକାରେ ତାଙ୍କର ସମସ୍ୟାର ସମାଧାନ ହେଇପାରୁନି। ଆଗକୁ ଗ୍ରୀଷ୍ମ ଋତୁ ବି ମଧ୍ୟ ଅଛି, କିନ୍ତୁ ଏବେ ପର୍ଯ୍ୟନ୍ତ ପାଣି ପାଇଁ ବୋଲି ସେମାନେ ବହୁତ ଅସୁବିଧାରେ ସେ ରହୁଛନ୍ତି। ତ ନିହାତି ଭାବରେ ଆମ ପାଖରେ ଗ୍ରାମର ୱାର୍ଡ଼ ମେମ୍ବର ମା ଅଛନ୍ତି, ତାଙ୍କରୁ ବି ଶୁଣିବା ସେ କ'ଣ କହୁଛନ୍ତି ଏ ସମସ୍ୟାକୁ ନେଇକରି, ତାଙ୍କର ଦ୍ୱାରା ସେ କ'ଣ ସରକାର ପାଖେ ଉପସ୍ଥାପନ କରିଛନ୍ତି ପଞ୍ଚାୟତ ସାଙ୍ଗରେ। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା। ମା, ତମ ନାଁ କାଇଁ ନା?
ମୋର ନାଁ ଫୁଲମତି ନାୟକ।
କେନ୍ ଗାଁ?
କୁମାରକାନି।
କେତେ ନମ୍ବର ୱାର୍ଡ ମେମ୍ବର ଅଛ?
9 ନମ୍ବର।
କାଣା କହିବ କରି?
ଆମକେ ପାନି ଦରକାର ବାବୁ।
ଆପଣ ୱାର୍ଡ ମେମ୍ବର ଅଛନ୍, ଆପଣ ୱାର୍ଡ ମେମ୍ବର ଅଛନ୍ ତ ଆପଣକେ
ଯାଉଛେ, ପାନି ଆମକେ ଦରକାର।
ମା, ଆପଣ ୱାର୍ଡ ମେମ୍ବର ଅଛନ୍, ଆପଣଙ୍କର ଗାଁର ଲୋକ ଆପଣଙ୍କର ପାଖେ ସମସ୍ୟା ନେଇକିରି ଆସନ୍।
ଲୋକ ଗଲୁନେ ତ, ସରପଞ୍ଚ ଲୋକ ଗଲୁନେ, ବିଡିଓ ଲୋକ ଗଲୁନେ, ପାନି ଅସୁବିଧା, ବନାଇ ଦେବୁ ବୋଲଛ, ବନାଇ ଦେବାର ନାଇଁ।
ଆଜ୍ଞା, ମୋର ନାଁ ଦେବକୀ ନାୟକ, କୁମାରକାନି।
କାଣା କହିବ ଆପଣଙ୍କର ଗାଁରେ ବସୁଧା?
ପାଣି ପ୍ରୋବ୍ଲେମ ଆଜ୍ଞା, ବାକି ଯେତେ ଏଟା ଗଲା ପରେ ବି କିଛି ଗୋଟେ ସୁବିଧା ହେବାର ନାହିଁ। ସରପଞ୍ଚ ଆଜ୍ଞାକେ ଜଣେଇଲୁ ନା, ମେମ୍ବରକେ ଜଣେଇଲୁ ନା, ଫେର୍ ବି ବିଡିଓ ପାଖେ ଜବଲା ସେନ ବି ଏଫଆଇଆର ଗୋଟେ ଦିଆ ହେଇଛେ। ସେଟା ବି ତାପରେ ନଳକୂଅ ମାନେ ଆସୁଛେ ଯେ ସେଟା ଆମର ତମରଟା ନାଇଁ ସେ ନାଇଁ ସେ ବୋଲିକରି ଅଲଗା ଜାଗା ନେବେ ହେଇଯାଉଛେ ନା। ଯେ ଆମେ ବହୁତ ଥର ଟ୍ରାଏ କରୁଛୁ ଯେ ଏଇଟା ଆମର ଟାକି କାର୍ଡଟା ଆମର ପଡ଼ାରେ ନିହାତି।
ଗାଁରେ ଯେନ୍ ବସୁଧା ପ୍ରୋଜେକ୍ଟ ଯେନ୍ ଲାଗିଛେ, ବସୁଧା ପାଣି ଟାଙ୍କି ଲାଗିଛେ, କେତେ ବର୍ଷ ହେଲା ଲାଗିଛେ ଏଟା?
ଏଟା 5-6 ବର୍ଷ ଚାଲୁଛେ।
ବର୍ଷ ପାଣି ଚାଲିଲା, ଏବେ ବନ୍ଦ ଅଛି?
3-4 ବର୍ଷ ଚାଲିଲା, ବାକି 6-7 ମାସ ଗୋଟେ ବନ୍ଦ ହେଇଛେ।
ତ ବନ୍ଦ ହେଇଛେ କାଇଁଥିର୍ ଲାଗି ଆପଣ ମାନେ ଜାଣି ପାରୁଛନ୍ତି?
ଏଟା କେତେବେଳେ ମଟର ନସୁଛେ ବୋଲୁଛନ୍, କେତେବେଳେ କାଁଟା ଗୋଟେ ହଉଛେ ବୋଲୁଛନ୍, ହେଟା ତ ଆମେ କାଣା ପ୍ରକୃତରେ ନେଇ ଜାନିପାରୁ।
ଆପଣ ଦାବି କାଣା ରଖିବେ ସରକାର ପାଖରେ କାଣା?
ଆମେ କିଛି ନା, ଆମେ ବେଶୀ ହଇରାଣ ବୋଲେ ପାଣି ଲାଗି। ଆମକେ କିଛି ପ୍ରୋବ୍ଲେମ ନାହିଁ, ଖାଲି ପାଣି। ପାଣି ଗୋଟେ ନିହାତି ସରକାରକେ ଆମେ ଜଣାଇବା ଲାଗି ଚାହୁଁଛୁ, ଆର୍ ଫେର୍ ବି ଜଣେଇଛୁ ନା ଯେ ହେଲେ ବି ଆମକେ ଗୋଟେ ପାଣି ଲାଗି ସୁବିଧା ଦରକାର।
ଯଦି ଆପଣଙ୍କର ପାଣି ସୁବିଧା କି ସମସ୍ୟାର ସମାଧାନ ଯଦି ବ୍ଲକ ପ୍ରଶାସନ କରି ନାଇଁ ପାରବା ବୋଲେ ଆପଣମାନେ କାଣା କର୍ମୁ ବୋଲି ଚାହୁଁଛନ୍?
କାଣା ଯେ ଆମେ ଆମର ଦ୍ୱାରା କାଣା ହେବା ଆଜ୍ଞା, ଯାହା ବି କରୁଛୁ କରି ବି ସାରିଛୁ ନା, ବାକି ଆମର କଥା କେନ ବି ନାଇଁ କାଟବାର୍ ନା। ବିଡିଓ ପାଖେ ବି ଗଲୁ ନା, ଏଫଆଇଆର ଗୋଟେ ବି ଦେଲୁ ନା, ଫେର୍ ବି କିଛି କିଛି ନାଇଁ କାମ ଦେବାର। ବହୁତ ହଇରାଣରେ ଅଛୁ, ପାଣି ବୋଲେ ବହୁତ ପ୍ରୋବ୍ଲେମ, ଖାସ କରି ଆମର ସାହିରେ ଏକା ବେଶୀ। ଗଣ୍ଡାପଡ଼ା ବୋଲି ଗୋଟେ ଅଛେ, ସେନ ଟିକେ ବି ପାଣି ନାହିଁ, ଉଛା ଜାଗା। ଇ ପାଣି ଗଲେ ବି ଗୋଟେ ଗରା ଦେଢ଼ ଗରା ଏତ୍କି ଏକା, ଆର୍ ତାରଠୁ ଅଧିକ ନାହିଁ। ଫେର୍ ସେ ପଡ଼ାନେ ନଳକୂଅ ବି ଗୁଟେ ନାହିଁ, ନଳକୂଅ ବି ଗୁଟେ ନାହିଁ ସେ ପଡ଼ାନେ।
ମୋର୍ ନାଁ ହେଲା ବୁଡ଼ୁ। ମୁଇଁ ମୋର୍ ବାବୁ ପ୍ରସାଦ ଚଲଉଥିଲା। କେଲେ କୁମାରକାନି।
ଗାଁ ଆପଣଙ୍କର ଗାଁ? କାଣା ହେଇଛେ? ଆପଣ କେନ୍ ଦାୟିତ୍ୱରେ ଅଛନ୍? ପାଣି ଚଲେଇବା ଦାୟିତ୍ୱ?
ପାଣି ଚଲେଇ, ମୋର୍ ବାବୁ ପାଣି ଚଲେଇବା ଥିଲା।
କାଇଁ ନା ବାବୁ ନା?
ପ୍ରସାଦ।
ହଁ।
ସେ ଚଲଉଥିଲା ଆର୍ ପଇସା ପତ୍ର କିଛି ନେବା ଲାଗି ସେ ପଲେଇଲା।
କେତେ ବର୍ଷ ପାଣି ଚଲେଇଲେ?
ସେ 4 ବର୍ଷ ଚଲେଇଲା।
ଆଚ୍ଛା।
ଚଲେଇଲା, ପଇସା ପତ୍ର ନାଇଁ ଲାଗିନି, ସେ ଭାଗଲା ବୋଲେ ପରିବାର।
କିଏ ରଖିଥିଲେ ପାଣି ଚଲାଇବା ଲାଗି?
ଏଟା ମୋର୍ ଯେ ଆରି ଯେନ୍ ସେ ଟାଙ୍କି ବାଲା ଦୁଇ ଲୋକ।
ପଇସା ପତ୍ର ନାଇଁ ଦିନ?
ପଇସା ପତ୍ର ନାଇଁ କିନ୍ତୁ ସେ ପରିବାର ହେଲା ତ ନାଇଁ ହେଲାନି, ପଲେଇଲା।
ବର୍ତ୍ତମାନ କିଏ ପାଣି ଚଲାଚଲି ଦାୟିତ୍ୱରେ ଅଛି?
ମୁଇଁ ଅଛି ଏବେ।
କାଣା ସମସ୍ୟା ହେଲା ପାଣି?
ସେ ବୋଲେ ବୋର ଖରାପ ହେଇଗଲା।
କେବେରୁ?
ଏଇଟା 6 ମାସ ଖଣ୍ଡ ହେଲାନି।
ଆପଣ ଅଫିସରକେ ନେଇ ଜଣେ?
ଯାଇଥିଲି ତାର ଠାନେ, ମିଡ଼ିୟମ ଠାନେ, ମିଡ଼ିୟମ ନାଇଁ ଥାଇ।
ବିଡିଓ ନାଇଁ ଥାଇ?
ନାଇଁ, ସେ ମାଇଝି ପିଲା ଗୋଟେ।
ମ୍ୟାଡ଼ାମ ନାଇଁ ଥାଇ?
ହଁ।
ନାଇଁ ଥାଇ?
ନାଇଁ ଥାଇ।
ତ କାକେ ଜଣେଇଲେ କି ନାଇଁ ଆହୁରି?
ତିନି ଥର ପରା ଗଲି ତ ନାଇଁ ହେଲାନି ତ ଟପ୍ ରହିଗଲା।
ଅଛି କି ନାଇଁ?
ଫୋନ୍ ନମ୍ବର ମୋର ପାଖ ନାଇଁ।
ଯୋଗାଯୋଗ ନାଇଁ?
ନାଇଁ।
6 ମାସ ହେଲା ପାଣି, ଆପଣଙ୍କର ଗାଁର ଲୋକ କହୁଛନ୍ 6 ମାସ ହେଲା ପାଣି ନାଇଁ ଚାଲୁ।
ବନେଇ ନବୀନ ଆଇଲା ଆର୍ ବନେଇ ଦେଲା, ବନେଇ ଦେଇକରି ହଁ ଚାଲିଲା ବୋଲା ଆଇକରି ଚଲେଇଲି, ଆର୍ ପାଣି ସେ ବାଟେ ଲିକି ବୋର ବାଟେ ଲିକେଜ ହେଇଗଲା ଆରି ରହିଗଲା ଆରି।
କେତେଟା ସ୍ରୋତ ଅଛି, କେତେଟା ଜାଗାରୁ ପାଣି ବାହାରୁଛି?
ଦୁଇଠାରୁ।
ଦୁଇଟା ପାଣି ଆଭେଲେବଲ୍ ଆସୁଛି?
ହଁ।
ଅସୁବିଧା କାଣା ରହିବ?
ଅସୁବିଧା ମୋଟର।
ମୋଟର ବନେଇଦେଲେ ଚାଲିଯିବ?
ହଁ, ଚାଲବା।
ଆଉ ଗୋଟେ ଜିନିଷ ଆମେ ଦେଖବା ଲାଗି ପାଇଲୁ ଇନକେ ଯେ ଆପଣଙ୍କର ଯେନ୍ ଅଛେ ପାରିପାର୍ଶ୍ୱିକ ଯେନ୍ ଅଛେ ଜଙ୍ଗଲ ଫଙ୍ଗଲ ହେଇକରି ଗଛ ଲତା ଉଠିଛେ, ତ ସେଥିର୍ ଲାଗି କିଛି ବ୍ୟବସ୍ଥା ନାଇଁ କରେ?
ସେଟା ବୋଲେ ଗୋଟେ ଦିନ ମୁଇଁ ପରିଶ୍ରମ କରିବି କି ଆଜ୍ଞା?
ଆପଣକେ ପରିଶ୍ରମିକ କିଛି ନାଇଁ ମିଲବା?
କିଛି ନାହିଁ, ସେଟା ଲାଗି ଥାଉ ବୋଲୁଛି ମୁଁ।
ଆପଣ ଜଣେଇଛନ୍ କି ନା ଅଫିସରକେ?
ଅଫିସରକେ ଜଣେଇଲେ ବି ତ ବୁଝିବାର ନାହିଁ, ସେଟା ଲାଗି ଥାଉ, ଯେତେ ଘାସ ଥିବାର ଅଛି ଥାଉ। ମୁଇଁ ବି
କରେଣ୍ଟ ଫରେଣ୍ଟ ଇଆଡ଼େ ସିଆଡ଼େ ହେଇଛେ, ବୋର୍ଡ଼ ଫୋର୍ଡ଼ ମାନେ ଆଉ ଗଛ ଲତା ମାନେ ଉଠି ଯାଇଛେ।
ଏଟା ମାନେ ବାବୁ ଝିକବି ବୋଲେ ଖରାପ ହେଲାନି, ନାଇଁ ଝିକଲାର, ଏଟା ଝିକୁଛି ଯେ ପାଣି ନାଇଁ ଚାଲବାର ଲାଗି ମୁଇଁ କେତେ ଦିନ ନାଇଁ ବନେଇଲା।
ବର୍ତ୍ତମାନ କାଣା କଲେ ସୁବିଧା ହେଇପାରବା?
ଏବେ ବୋର ଗୋଟେ ବୋର, ଏବେ ପାଣି ନୂଆ ବୋର ପାଣି ଆସିଲେ ଭଲ ଚାଲବା।
ତ କେବେ ପତେ ଏ ସମସ୍ୟା ସମାଧାନ ହେବା ବୋଲିକିରି ଆପଣ ଭାବୁଛନ୍?
ଯେ ଆଜି କାଲି ଭିତରେ ତ ହେବା ବୋଲି ଭାବୁଛେ ଆରି।